ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ପାଣି ଗଡ଼ିଆରେପଡି ଯୁବକ ମୃତ୍ୟୁ, କାରଣ ଅସ୍ପଷ୍ଟ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡଳିର ବୀରସାହିରେ। ସୂଚନା ଥାଉ କି ଟୁବୁଲିଆ ଉଗ୍ରସାଣ୍ଡି, ବୟସ 50 ବର୍ଷ, ସେ ବିଲକୁ ହଳ କରିବା ପାଇଁ ଯାଇଥିଲେ। ହଳ ଫିଟାଇ ଘରକୁ ଖାଇବା ପାଇଁ ସେ ଆସିନଥିଲେ। ଫେରିବାର ବିଳମ୍ବ ହେତୁ ଘର ଲୋକ ଖୋଜାଖୋଜି କରିଥିଲେ। ପରେ ଗଡ଼ିଆରେ ତାଙ୍କ ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ଏହି ଘଟଣା ସମ୍ପର୍କରେ ଔପଦା ଥାନା ଅଧିକାରୀଙ୍କୁ ସେ ବିଷୟରେ ଜଣାଇଥିଲେ। ଏ ବିଷୟରେ ଯୋଗାଯୋଗ କରିବାରୁ ଶବକୁ ବ୍ୟବଚ୍ଛେଦ ପରେ ଓ କାରଣ ଜଣାପଡ଼ିବ ବୋଲି କହିଛନ୍ତି। ଔପଦାରୁ ଆମ ପ୍ରତିନିଧି ସରକ ନାୟକଙ୍କ ରିପୋର୍ଟ। ଏଟା କାଟିଦିଅ ତ ସବୁ।
ଦାରବେଶୀ।
କ'ଣ ହେଇଛି?
ନା।
ଜୋର କୁହ।
ପୋଖରୀର ଗାଧାଇତେ ଖସିଥିଲା ଆଉ ବଡ଼ କାମ ଯାଇଥିଲା, ସେଠି ଆସିକି ଗାଧାଇତେ ଯେ ଗଲା ପୋଖରୀ, ପୋଖରୀର କି ହେଲା, ପାଣିରେ ପଡ଼ିଗଲା, ପଡ଼ିଛି। ଆଉ ବଡ଼ ଲୋକ କେହି ନାହାନ୍ତି।
ଲଟ।
ଜୋର କୁହ।
ଲଟ ସିଂ।
ଇଏ କ'ଣ ହେଇଛି?
ଏ କାଲି ସକାଳେ ସିଏ ତ ହେଉଛି ପଖାଳ ଖାଇକି ବିଲକୁ ହଳ କରିବାକୁ ଯାଇଥିଲା। ସେ ହଳ ସାରିକି 11:30 ଘଣ୍ଟାରେ ଆସିକି ତାର ବଳଦ ବାନ୍ଧି ଦେଇକି ସେ ଗାଧେଇତେ ଯାଇଛି ଗଡ଼ିଆକୁ। ଆଉ ତାପରେ ସେ ଗଡ଼ିଆରୁ ଆଉ ଆମେ ତ ସମସ୍ତେ ବିଲକୁ ପଳେଇ ଯାଇଥିଲୁ। ଆଉ ତା କ'ଣ ହେଇଛି କ'ଣ ନାହିଁ ଆମେ ବି ଜାଣିନଥିଲୁ। ଆଉ ନିହାତି 4ଟା 4:30 ଭିତରେ ଛୁଆମାନେ ଯେତେବେଳେ ଗାଧୋଉଥିଲେ ସେଇ ଗଡ଼ିଆରେ, ଆଉ ତାଙ୍କର କେଠି ସେ ଗୋଡ଼ ବାଜି ଯାଇଛି, ଯେତେବେଳେ କହୁଛନ୍ତି ଏଠି ଗୋଟେ କ'ଣ ପଡ଼ିଛି। ଆଉ ସେଇଠୁ ଆଉ ବଡ଼ ଲୋକ ଆସିଲେ, ଇଏ ଦେଇକି ଦେଖିଲେ, ବୁଡ଼ିକି ଦେଖିଲା ବେଳକୁ ସେ ତାଙ୍କର କାଢ଼ି ଦେଇଥିଲେ।
ତମେ କ'ଣ ବୋଲି ଭାବୁଛ, କେମିତି ମଲା ବୋଲି?
ସେଟା ତ ଆମେ କିଛି କେମିତି ଆଉ କହିଦେବା।
ତୁମେ ଗଡ଼ିଆରେ ପଡ଼ିଥିଲା ବୋଲି ଜାଣିଲ?
ଆଜ୍ଞା।